ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଭିଡ଼ିଓଟି ଆଜି କାହା ଉପରେ। ସତରେ କ'ଣ ସୁଜୁନା ଶାଗରେ କେବେ ଘିଅ ବାହାରେ? ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଘିଅ ବାହାର କରିବାକୁ ହେଲା ମାନେ ପ୍ରଥମେ ଆମେ କ୍ଷୀରକୁ ବସା ଦହିରେ ବସେଇବା। ବସା ଦହି ହେଲା ପରେ ତାକୁ ଆମେ କ'ଣ କରିବା ନା ଲହୁଣୀ ବାହାର କରିକି ଘିଅ ହିଁ ବାହାର କରିବା। ଦେଖିପାରୁଥିବେ ମୋର କେମିତି ଲହୁଣୀ ବାହାରୁଛି। ଆକ୍ଚୁଆଲି କ'ଣ ନା ଆମର କେବେ ସୁଜୁନା ଶାଗରେ ହିଁ ଘିଅ ବାହାରେନି। ଏଇଟା କ'ଣ ନା ତାମିଲନାଡ଼ୁ ଷ୍ଟାଇଲରେ ଆମେ କ'ଣ କରନ୍ତି ନା, ହେ ଦେଖିପାରୁଥିବେ ଆମର ଯେତେବେଳେ ଲହୁଣୀଟା ବାହାରିଗଲା, ତାକୁ ଆମେ କ'ଣ କରିବା ନା ଗରମ କରିବା। ଗରମ କଲା ପରେ ଆମର ଘିଅ ବାହାରିବ। ମାନେ ପୁରା ଏମିତି ତରଳିବ, ତରଳି ତାର ଏମିତି ଫୁଟିକି ତାପରେ ଘିଅ ବାହାରିବ। ଆଙ୍କର କ'ଣ ନା ତାମିଲନାଡ଼ୁ ତାଙ୍କ ଷ୍ଟାଇଲରେ ହେଲା, ଯେତେବେଳେ ତରଳି ଯିବ, ତା ଦେହରେ ସେଥିରେ କ'ଣ କରିବେ ନା ସୁଜୁନା ଶାଗକୁ ଆଡ଼୍ କରିଦେବେ। ସେମାନଙ୍କର କହିବାର ମତଲବ ହେଲା, ସୁଜୁନା ଶାଗଟା ଆଡ଼୍ କଲେ ଘିଅଟା ଆମର ଭଲସେ ବାହାରିବ, ଶୀଘ୍ର ବାହାରିଯିବ। ଆମର ଯେଉଁ ଟାଇମ୍ ଲାଗେ ଟିକେ ଘିଅ ବାହାରିବା ପାଇଁ, ତ ତାଙ୍କର ଶୀଘ୍ର ବାହାରିଯିବ ଆଉ ସେ ଘିଅଟା ଟେଷ୍ଟ ଲାଗିବ, ଦେହ ପାଇଁ ଟିକେ ହେଲ୍ଦି। ଯେହେତୁ ସୁଜୁନା ଶାଗ ଆଡ଼୍ ହେଇଛି, ତ ସୁଜୁନା ଶାଗ ଅଟୋମେଟିକ୍ ହେଲ୍ଦି ଥାଏ, ତ ସେଥିପାଇଁ ଖାଇବା ପାଇଁ ଦେହ ପାଇଁ ପୁରା ହେଲ୍ଦି ରହିବ। ସେଥିପାଇଁ ସୁଜୁନା ଶାଗ ଆଡ଼୍ କରନ୍ତି। ତ ଦେଖିପାରୁଥିବେ ସୁଜୁନା ଶାଗ ଯେତେବେଳେ ପୁରା ପୋଡ଼ି ହେଇ ଆସିବ, ଦେଖିପାରୁଥିବେ କେମିତି ଘିଅ ବାହାରି ଆସିଛି, ପୁରା ପରଫେକ୍ଟ। ଯେମିତି ଆମର ଘିଅ ଯେମିତି ବାହାରେ ସେମିତି, କିନ୍ତୁ ସହଜରେ ଟିକେ ଶୀଘ୍ର ହେଇଯିବ। ଆଉ ତାପରେ ସୁଜୁନା ଶାଗ ଯେହେତୁ ଆଡ଼୍ ହେଇଛି, ସୁଜୁନା ଶାଗ ଯେଉଁ ଫୁଟିଲା ପରେ ତା ଯେଉଁ ରସଟା ଯେଉଁ ଘିଅରେ ମେଲ୍ଟ ହେଇଗଲା, ତ ହେଲ୍ଦି ଟିକେ ଡବଲ୍ ଟିକେ ଆସିଯିବ। ଏବେ ଦେଖିପାରୁଥିବେ ଯେତେବେଳେ ସୁଜୁନା ଶାଗ ପୁରା ପୋଡ଼ିକି ପୁରା ଇଏ ହେଇଯିବ, ତାପରେ ଆମେ ଘିଅଟା କ'ଣ କରିବା ନା ଗୋଟେ ଛଙ୍କା ସାହାଯ୍ୟରେ ବାହାର କରିନେବା। ଘିଅର ଟେଷ୍ଟ ବିଲକୁଲ ବି ଖରାପ ଲାଗିବନି। ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।